ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଆମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ନବୀନ ବାବୁ କ'ଣ ନ କରିଛନ୍ତି ଲୋକଙ୍କ ପାଇଁ? ଲୋକ କ'ଣ ସେଟାକୁ ବୁଝିଲେ? ବୁଝିଲେନି। 25 ବର୍ଷର ଶାସନ କ'ଣ କ'ଣ ସେ ନ ଦେଇଛି? ଆରେ ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ ଯୋଜନା କରିଥିବା ଲୋକକୁ ତମେ ହଟେଇଦେଲ ଗାଦିରୁ। ମୁଁ ତାଙ୍କ ପିରିୟଡ଼ରେ କଲେକ୍ଟର ହେଇଗଲି। କଲେକ୍ଟର ହେବା ପାଇଁ କେତେ ପାଠ ସାଠ ପରୀକ୍ଷା ଦେବାକୁ ପଡ଼ୁଛି, କିନ୍ତୁ ମୁଁ ଗୋଟେ ସାଧାରଣ ସରପଞ୍ଚ, ହଠାତ୍ ଯେମିତି ମାନେ ହାତୀ ସୁନା କଳସ ଢାଳିଲା ଭଳିଆ ମୁଁ ଡିକ୍ଲାର ହେଇଗଲା ଯେ ମୁଁ ସରପଞ୍ଚ। କ'ଣ ମୋ ଖାତିରି ମୋର ସେ ସମୟରେ, କରୋନା ସମୟରେ ମୁଁ ଗାଁରେ ଚାଲିଗଲେ ମୋତେ ଲାଗୁଥିଲା ମୁଁ ଗୋଟେ କଲେକ୍ଟର ବୋଲି। ଆଜି ଦେଖ, ଇଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ଆମ ଗଭର୍ଣ୍ଣମେଣ୍ଟ। ମୁଁ ବର୍ତ୍ତମାନ ଲୁଙ୍ଗି ଖଣ୍ଡେ ପିନ୍ଧିକିରି ଏଠି ବଇଛି, କେହି ପଚାରୁନାହାନ୍ତି ସରପଞ୍ଚ ବୋଲି, କେହି ଘରକୁ ଟିକେ ଆସୁନାହାନ୍ତି। ଆଜି ମୋ ଘର ଆଗରେ ମାଛି ଉଡ଼ୁଛନ୍ତି ଆଉ ଲୋକ ହାଉ ହେଇ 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 ରବି ପୁଅଟି ସୁଦର୍ଶନ, ତୁ କ'ଣ ଜାଣିପାରୁନୁ ମୁଁ ଏଠି ବଇଛି ସରପଞ୍ଚ ମଉସା ବୋଲିକିରି? ତୁ ଆମ ପାଦ ଛୁଁଦେଲୁ।
ନା ନା ନା, ମୋର ବହୁତ କାମ ଅଛି।
ଏ ଭଗବାନ, ଇଏ ଲୋକଙ୍କ ବ୍ୟବହାରରେ ମୁଁ କୋଉଦିନ ହାର୍ଟ ଆଟାକରେ ମରିଯିବି। ମୁଁ ଯେତେବେଳେ ସରପଞ୍ଚ ଥିଲି, ଲୋକ ଆସନ୍ତି ମୋ ପାଦ ଛୁଇଁକିରି, କିଏ ଶାଶୁ ଘରକୁ ଯିବ, କିଏ ବିଦେଶରେ କାମ କରିବାକୁ ଯିବ, କିଏ କଲେଜରେ ପାଠ ପଢ଼ିବାକୁ ଯିବ। ଆଜି ଗଭର୍ଣ୍ଣମେଣ୍ଟ ଚାଲିଗଲା ବୋଲି ଦେଖ ତାର କାମ ଅଛି, ମାନେ ମୁଁ ବର୍ତ୍ତମାନ ଫ୍ରି ଅଛି, ସବୁ ଲୋକ ବ୍ୟସ୍ତ ହେଇଗଲେ। ଏଇ ତ ଦୁନିଆ ଆଉ କ'ଣ। ହତାଶପୁର ପଞ୍ଚାୟତର ମୁଁ ନିର୍ଦ୍ଦୋଷ ମହାନ୍ତି, ମୋ ନାଁଟା ସମସ୍ତେ ଜାଣନ୍ତି। ଛୁଆଟି ବେଳୁ ବାପା ଜାଣିଥିଲେ ମୁଁ କୌଣସି ଦୋଷ କରିବିନି, ଭୁଲ କରିବନି ବୋଲି ମୋ ନାଁଟା ନିର୍ଦ୍ଦୋଷ ଦିଆହେଇଛି। ଇଏ ହେଉଛି ସଂସ୍କାରୀ ପିଲା। ଦେଖ, ସରକାର ଆମର ପଳେଇଲା ବିଜେଡ଼ି, କିନ୍ତୁ ସିଏ ସେଇ ସମ୍ମାନ ମୋତେ ଦେଉଛି। କ'ଣ ଗୋଟେ କାମ ପଡ଼ିଛି ବୋଲି, ଗୁରୁଜନ ବୋଲି, ସରପଞ୍ଚ ବୋଲି, କଲେକ୍ଟର ବୋଲି ମୋତେ ପଚାରିବାକୁ ଆସିଛି। ଆରେ ଆରେ କିଏ ଅଛ ରେ? ଗୋଟେ ଚେୟାର ଦିଅ ବାବୁକୁ। କ'ଣ ବାପା ହେଇଛି କହ?
କିଛି ହେଇନି, ଖାଲି ବୟସ୍କ ଲୋକ ହେଲେଣି, ନହେଲେ ଏକ କର୍ଣ୍ଣମୂଳିଆ ଦଅନ୍ତି ପୁରା ଗାଲ ବୁଲି ଯାଆନ୍ତା ସେପଟକୁ।
ମୋତେ କହୁଛୁ?
ଆଉ କାହାକୁ କହୁଛି? କ'ଣ କାନ୍ଥ ବାଡ଼କୁ କହୁଛି? ଏ ଯୋଉ କହିଲ 80 ବର୍ଷ ହେଲେ ଭତ୍ତା ମିଳିବ ବୋଲିକି, ମୋ ବାପା ଆଉ 80 ବର୍ଷ ବଞ୍ଚିବ, ତାପରେ ତମେ ଭତ୍ତା ଦବ?
ସେଟା ମୁଁ କହିଛି?
ଆଉ କିଏ କହିଛି? ତମରି ସରକାର କହିଛି ବା।
ଆମ ସରକାର?
ଆଉ
ସେ ତୁ ବାପା
ତମର ବା ଯୁଆଡ଼େ ବର୍ଷା ସିଆଡ଼େ ଛତା, ଆମେ କ'ଣ ଜାଣିନୁ ତମକୁ? ତମେ ଏ ଦଳ ଛାଡ଼ିକି ସେ ଦଳ, ସେ ଦଳ ଛାଡ଼ିକି ସେ ଦଳ।
ମୁଁ ବର୍ତ୍ତମାନ ଭୋଟ ପାଇକିରି ଶଙ୍ଖ ଦଳରୁ ସରପଞ୍ଚ ହେଇଛି, ନିର୍ଦ୍ଦୋଷ ମହାନ୍ତି। ମୋତେ ଲୋକ ଜାଣନ୍ତି ଜଣେ ମୁଁ ବରିଷ୍ଠ ବୟସ୍କ ନୀତିଷ୍ଠ ସରପଞ୍ଚ ବୋଲି। ତୁ ମୋତେ କହୁଛୁ ଗୋଟେ ଜାବଡ଼ା ପକେଇବୁ?
ନାଇଁ, ଶୁଣନ୍ତୁ, ଶୁଣ, ମୋ ରାଗ ଆପଣ ଜାଣିନାହାନ୍ତି।
ଭଗବାନ।
ଶୁଣନ୍ତୁ, କେମିତି କ'ଣ କରିକି ବାପାଙ୍କର 80 ବର୍ଷ କରିଦେଇକି ପଇସା ପତ୍ର ମୋତେ ଦେଇଦେଲେ।
ସେ ଜାଲିଆତି କାମ ମୋତେ ଜଣା ନାହିଁ।
ଜାଲିଆତି ତୁ ଟୋଟାଲ ଜାଲିଆତି କାମ ଆପଣ କରନ୍ତି।
ଦେଖେ, ମୋ ସରକାର ଚାଲିଗଲା ବୋଲି ଆଜି ଏକଥା ତୁ ମୋତେ କହିଦେଲୁ। ଯଦି ମୋ ଗଭର୍ଣ୍ଣମେଣ୍ଟ ଥାନ୍ତା, ବିଜେଡ଼ି ସରକାର, ହେଇ ଦେଖ ମିଠା ପାକେଟ ବହି, ଇଏ କ'ଣ ତମ ସ୍ତ୍ରୀ?
ନା ନା, ମୋ ସ୍ତ୍ରୀ ନୁହଁ। ଇଏ କିଏ ମୁଁ ଜାଣିନି।
ଓକିଲାତି ପଢ଼ିବ ନା କ'ଣ?
ଧଁପୁର ପଞ୍ଚାୟତରୁ ଆସିଛି।
ଇଏ କ'ଣ?
ଏ ବହିଟା ବିକିବାକୁ ନେଉଛି। ଏ 5 କିଲୋ ହେବ ନା, ଆଳୁ କିଣିବି।
ଏ ବହି ବିକିକି ଆଳୁ କିଣିବ?
କ'ଣ କରିବି, ଯୋଉ ପ୍ରକାର ଅସୁବିଧା।
ସେଇଭଳିଆ ପରିସ୍ଥିତି ହେଇଛି, ଆଳୁ କିଲୋ ଆସି 50 ଟଙ୍କା ହେଲାଣି। ଏଇଛା ଆମ ଗଭର୍ଣ୍ଣମେଣ୍ଟ ଥାନ୍ତା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାନ୍ତେ, ଆଳୁ 50 ଟଙ୍କା ହେଇଯାଇଥାନ୍ତା।
କ'ଣ ପାଇଁ ସେ ବହିଟା ବିକିକି ଆଳୁ କିଣୁଛି ସେଇଟା ପଚାରୁନାହାନ୍ତି?
ମିତିଆ, ତମେ ଟିକେ ଚୁପ୍ ରହିବ କି? ମୋତେ ଟିକେ କହିବାକୁ ଦେବ କି? ଢଁପୁର ପଞ୍ଚାୟତ ହେଲା ବାପଘର। ବର୍ତ୍ତମାନ ଘରର ପରିସ୍ଥିତି ଯାହା, ମୁଁ ବାପ ଘରେ ରହିବାକୁ ବାଧ୍ୟ ହେଉଛି।
ତମର ଆଧାର କାର୍ଡ, ଭୋଟ ପରିଚୟ?
ହତାଶପୁର ପଞ୍ଚାୟତ।
ଆମ ପଞ୍ଚାୟତରେ ଅଛି।
କିନ୍ତୁ ଏ ପଞ୍ଚାୟତରେ ଆମେ ସମସ୍ତେ ଫୁଲ ଚିହ୍ନରେ ଭୋଟ ଦେଲୁ, କିନ୍ତୁ ଦେଖିଲା ବେଳକୁ ସରପଞ୍ଚ ରହିଗଲେ ଶଙ୍ଖ। ତେଣୁ ଆମର ଅସୁବିଧା ସବୁକିଛି ହେଉଛି। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସବୁ ଘୋଷଣା କରାଗଲା ଯେ ସମସ୍ତ ଭଉଣୀମାନଙ୍କୁ ମିଳିବ 50,000 ଟଙ୍କା। କିନ୍ତୁ ବର୍ତ୍ତମାନ ସିଷ୍ଟମ୍ କରିଦେଇଛନ୍ତି, ଯାହାର ରାସନ କାର୍ଡ଼ ଅଛି ତାଙ୍କୁ ହେବନି। ଆପଣ ତ ରାସନ କାର୍ଡ଼ ଦେଇଛନ୍ତି। ରାସନ କାର୍ଡ଼ ଯଦି ମୋତେ ଦେଇଛନ୍ତି, ମୋ ସ୍ୱାମୀ ସେ ତ ଚାକିରି କରୁଛନ୍ତି, କେମିତି କ'ଣ ଆଜ୍ଞା ପାଇବୁ? ସେ ତ ଘୋଷଣା କଲେ ସବୁ ଭଉଣୀମାନଙ୍କୁ ମିଳିବ।
ମୁଁ କ'ଣ ସେଥିରେ ଯାଉନି? ମୁଁ କ'ଣ ସେ ପଇସା ପାଇବିନି?
ନା, କାନ୍ଦନା, କାନ୍ଦନା।
ବୁଝାନ୍ତୁ।
ଇଏ ସବୁ ଗଡ଼ବଡ଼ କାହିଁକି ହେଲା?
ତାଙ୍କର ଦରମା ମିଳିନି 6 ମାସ ହେଲାଣି। ମୁଁ ଲାଷ୍ଟକୁ ଏ ବହି କ'ଣ ହବ ଭାବିକି ମୁଁ ନଉଥିଲି ଦୋକାନକୁ।
ନାଇଁ, ବହି ବିକିଲେ କ'ଣ? ଆଜି ସିନା ବହିଟା ବିକିଦେବ, କାଲି ସକାଳେ କ'ଣ କରିବ?
ବେଗ ବିକିବି।
ବେଗ ବିକିବ। ଦେଖ, ମୁଁ ଗୋଟେ ନୀତିଷ୍ଠ ଲୋକ, ମୋ ନାଁ ହେଉଛି ନିର୍ଦ୍ଦୋଷ ମହାନ୍ତି।
କିନ୍ତୁ ସବୁ ଯାକ ଦୋଷ ଆପଣଙ୍କର।
କ'ଣ ଦୋଷ ମୋର?
ଆଉ କ'ଣ ଦୋଷ ନାହିଁ? ସବୁ ଯାକ ଏପଟ ସେପଟ କରିଛନ୍ତି। ରାସନ କାର୍ଡ଼, ଆମେ ତ ଆଜ୍ଞା ସମସ୍ତେ ଗରିବ ଲୋକ, ଆମେ ବିଲକୁ ଗଲେ ମଜୁରୀଟେ ଲାଗିଲେ ଆମେ ଆଣିକି ଖାଉଛୁ। ଆମ ରାସନ କାର୍ଡ଼ଟା ଆପଣ କାହିଁ କାଟିଦେଲେ?
ମୁଁ କାଟିଦେଲି?
ଆଉ କିଏ କାଟିଲା?
ଆରେ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ବୋଲି କଟିଗଲା।
ପୁଣି ଆଙ୍କର ଯଦି କାଟି ଦେଇଛନ୍ତି, ଆଙ୍କ ଘରେ କେହି ଲେଡ଼ିଜ୍ ନାହାନ୍ତି, କେହି ସୁଭଦ୍ରା ଯୋଜନା ପାଇପାରିବେ?
କେହି ପାଇବେ? ଆମର କିଛି ବେଲେ କିଛି ନାହିଁ।
କିନ୍ତୁ ଆମର ସମସ୍ତେ ଅଛନ୍ତି, କିନ୍ତୁ ଆମକୁ ସୁଭଦ୍ରା ଯୋଜନା ନାହିଁ। ଇଏ କୋଉ ଭଳିଆ କଥାବାର୍ତ୍ତା କହିଲେ?
ନାଇଁ,
ଯେତେବେଳେ ନିର୍ବାଚନ ପ୍ରଥମେ ଆସିଲା, ସେତେବେଳେ ଘୋଷଣା କଲେ ଯେ ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ, ସବୁ ଭଉଣୀମାନେ 50,000 ଲେଖା ପାଇବେ। ଆପଣ ଯେହେତୁ ଶଙ୍ଖ ଦଳର ସରପଞ୍ଚ ଅଛନ୍ତି, ଆପଣ ଚାହୁଁନାହାନ୍ତି ଆମେ କେମିତି ଜଲ୍ଦି ପଇସା ପାଇବୁ?
କ'ଣ ମୁଁ ଯେ ଯୋଜନା ଡିକ୍ଲେୟାର କରିଥିଲି ନା ଆମ ଦଳ ଯୋଜନା ଡିକ୍ଲେୟାର କରିଥିଲା?
ଲୋକ କଥା ହଉଛନ୍ତି ଆପଣ ପଇସା ଖାଇକି ଆପଣ କୁଆଡ଼େ ତାଙ୍କୁ ଜିତେଇ ଦେଇଛନ୍ତି।
ହଁ, ଇଏ କ'ଣ କେତେବେଳେ ନରମ କେତେବେଳେ ଗରମ, ମୁଁ କିଛି ବୁଝିପାରୁନି। ଆରେ, ମୁଁ କ'ଣ ଜିତେଇ ଦେଲି? ଆଉ ମୁଁ ଯୋଉ ଦଳରୁ ସରପଞ୍ଚ ହେଇଛି, ମୁଁ ଚାହିଁବି ସେଇ ଦଳ ଆସୁ ନା। ଇଏ ଲୋକ ଦେଖିଲ କେତେ ମାନେ ବଦମାସ ଲୋକ।
ଆପଣ ଶଙ୍ଖଠୁ ପଇସା ଖାଇଛନ୍ତି, ଫୁଲ ଟୁଙ୍କା ଖାଇକି ବିଜେପି ବିଧାୟକକୁ ଜିତେଇବା ପାଇଁ ଆପଣ ଆମ ଘରେ ଘରେ ବୁଲି କହିନଥିଲେ ରାତିରେ? ମୋର କ'ଣ କିଛି ମନେ ନାହିଁ?
ମୁଁ କହିଥିଲି?
ଆପଣ କହିନଥିଲେ?
ଆ ଯାହା ଜଣା ପଡ଼ିଲା ମୋରି ଭଳିଆ କିଏ ଗୋଟା।
ହେଲେ ଦାଦାଙ୍କୁ ନମସ୍କାର ହେଇନି।
ଆଁ, ସଂସ୍କାର ଅଛି।
ମନ ନଥିଲା ପରା।
ମନ ନଥିଲା। ଆଚ୍ଛା ମା, ଯୋଉ ଦେଖ, ଆମ ସମୟରେ, ଆମର ଯୋଉ ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ କ'ଣ କ'ଣ ଲୋକଙ୍କୁ ଯୋଜନା ନ ଦିଆ?
ମୁଁ କିଛି ମାନିବିନି, ସତରେ କହୁଛି ଆଜ୍ଞା। ଯଦି ମୋର ନହେଲା ସୁଭଦ୍ରା ଯୋଜନା ଏବଂ ଆମର ରାସନ କାର୍ଡ ଥାଇକି ଯଦି ନହେଲା, ତାହେଲେ ମୁଁ କାହାକୁ ଛାଡ଼ିବିନି। ଏପଟେ ରାସନ କାର୍ଡ ଆପଣ କାଟିଦେବେ, ରାସନ କାର୍ଡ ଯୋଗେଇ ଦେବେ, ସେପଟେ ଚାଉଳ ମନା କରିଦେବେ। ଆପଣ ଗୋଟେ ଧନ୍ଦା ଲଗେଇଛନ୍ତି ସରପଞ୍ଚ ହେଇକି। କୋଭିଡ ବେଳେ କେତେ କ'ଣ ଖାଇଛନ୍ତି କ'ଣ ମୁଁ ଜାଣିନି। ମୁଁ ରାସ୍ତାକୁ ଆସିବି, ସବୁ କ୍ୟାମେରା ଆଗରେ କହିବି, ସବୁ ନ୍ୟୁଜ୍ ବାଲାଙ୍କୁ କହିବି।
ଭଲ।
ଦାଦା, ଆପଣ ଖରାପ ଭାବିବେନି।
ଭଲ।
ଆପଣ ଯା, ନମସ୍କାର।
କାହିଁକି ବାରମ୍ବାର ଖାଲି
ଶୁଣନ୍ତୁ ଦାଦା, ମୁଁ ଗୋଟେ କଥା କହିଦେଉଛି। ଆମର କି ପ୍ରକାର ଅସୁବିଧା ଆମେ ବଞ୍ଚୁଛୁ ମୁଁ ଜାଣିଛି। ଆମ ଦିଅର ଗୋଟେ କୁକୁଡ଼ା ଫାର୍ମ କରିଥିଲେ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହିଲାଣି ତାଙ୍କୁ ସବୁ ପୋତିବ। ତାପରେ ଏପଟେ ସୁଭଦ୍ରା ଯୋଜନାରେ ପଇସା ମିଳୁନି। ଏପଟରେ ଆମ ଶ୍ୱଶୁରଙ୍କର କହିଲେଣି କ'ଣ 80 ବର୍ଷ ସେପଟେ ମିଳିବ ଭତ୍ତା। ଆମେ ଅନେଇଥିଲୁ 35 ଟଙ୍କା। ଶ୍ୱଶୁର ଛେରି ହେଉଛନ୍ତି, ତାଙ୍କର ଯାବତୀୟ ରୋଗ, ମେଡ଼ିସିନ କିଏ ଦେବ? ଆପଣ ସରପଞ୍ଚ କ'ଣ ପାଇଁ ହେଇଛନ୍ତି? ଆପଣ ସରପଞ୍ଚ କିଏ ସରପଞ୍ଚ ହେଇଛନ୍ତି? କଥାବାର୍ତ୍ତା ମୋତେ କରୁଛନ୍ତି।
ମା,
ଖାଲି ସେତିକି ନୁହଁ।
ଗାଁର ସରପଞ୍ଚ ଆମେ କାହିଁ କଲୁ? ପଞ୍ଚାୟତର କଥା ବୁଝିବାକୁ।
ଆରେ ମା, ମୁଁ ଯେପର୍ଯ୍ୟନ୍ତ ଆମର ଶଙ୍ଖ ଦଳ ଥିଲା, ମୁଁ କ'ଣ ତମର ସୁବିଧା ନ କରିଛି କୁହ?
କିଛି କରିନାହାନ୍ତି ବା।
ଆଜି ପର୍ଯ୍ୟନ୍ତ କିଏ ଆସିକିରି ମୋ ନାଁରେ ଏଠି ପଦେ କହିନି। ନିର୍ଦ୍ଦୋଷ ମହାନ୍ତି ଆଗରେ କେହି ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିନାହାନ୍ତି।
ହ୍ୟାଲୋ।
ଆଜି ସୁଭଦ୍ରା
ଦେଖିଲା ଲୋକ ଦେଖ, କଇଁଛ କାଢିଛି ବେକ। ଯେଉଁ ସମୟରେ ଆମକୁ ବିଜୁ ଆବାସ ଯୋଜନାରେ 2 ଲକ୍ଷ ଲେଖା ମିଳୁଥିଲା, ଆପଣ ଏଥିରୁ କେତେ ଖାଇଛନ୍ତି?
ମୁଁ ଖାଇଛି?
ନିରୀହ ମହାନ୍ତି କିଏ?
ନିରୀହ ଆମ ପୁଅ, ମୋ ପୁଅ ନା ନିରୀହ ମହାନ୍ତି।
ସରବତ ମହାନ୍ତି?
ସାନ ପୁଅ।
ହଁ।
ତାଙ୍କରି ଆକାଉଣ୍ଟକୁ ପଇସା ଯାଇଛି।
ସେଇ କହିଲେ ଆମେ 20,000 ଠାକୁରାଣୀର ଆମର ଯୋଉ ମନ୍ଦିର ହେଲା ଆମ ଗାଁରେ, କହିଲେ ରୋଷ ଘରକୁ ଆମେ ଦେବୁ 4 ଲକ୍ଷ ଟଙ୍କା, 2 ଲକ୍ଷ ଆମେ ପିସି ଖାଇବୁ।
କାହିଁ ଏ ମିଛ କଳଙ୍କ ଲଗାଉଛ କହିଲ?
ସେଥିରେ କ'ଣ ହବ?
ଆମ ଗଭର୍ଣ୍ଣମେଣ୍ଟ ସମୟରେ କୋଉ ଗାଁର କୋଉ ଠାକୁରାଣୀ ପାଖକୁ ପଇସା ନ ଯାଇଛି କୁହ? ହେଁ, ତମେ ଏଭଳିଆ କଥାବାର୍ତ୍ତା କରୁଛ, ଭଗବାନ ସହିବେ।
ପଇସା ଯାଇଛି, ଆଉ ପିସି କେତେ ଖାଇଛନ୍ତି ସବୁର ହିସାବ ଅଛି। ସେଇଥିପାଇଁ ଆମେ ସରକାର ବଦଳେଇଲୁ।
ତମକୁ ଗୋଟା କିଏ ବୋଧେ
ଆମେ ସରକାର ବଦଳେଇଲୁ ସେଇଥିପାଇଁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ସରକାର ବଦଳିଲା ପରେ ଆପଣ ଯଦି ଚାଲ ପୁଣି ଖେଳିବେ, ଅନାନ୍ତୁ, ମୁଁ କାହାର ନୁହଁ।
ଦଙ୍ଗା ହେଇଯିବ।
ପୁଣି ନମସ୍କାର ମା।
ଆଜି ବା ମୁଁ ବ୍ରତ କରିଛି, ଗୁରୁଜନଙ୍କୁ ବଡ଼ ପାଟିରେ କହିଲେ ନମ ହେବି।
ହଁ, ବଢ଼ିଆ। ଏପଟରେ ଗୋଇଠା ମାରି ସେପଟରେ ବିଷ୍ଣୁ ହେବା ସାଙ୍ଗରେ ସମାନ। ତମେ ଯୋଉ କଥାବାର୍ତ୍ତା କରୁଛ।
ଦାଦା, ଗୋଟେ କଥା ଦେଖନ୍ତୁ, ଆଳୁ କିଲୋ ଏଠି 50 ଟଙ୍କା ହେଲାଣି। ଗୋଟେ ଘରୋଇ ଲୋକ ହିସାବରେ ଆପଣ କୁହନ୍ତୁ, ଆମ ପରିବାରରେ ହେଲେ 8 ଜଣ, ଦିନକୁ 1.5 କିଲୋ ଆଳୁ ଖାଉଛନ୍ତି, କେଉଁଠୁ ଆସିବ ପଇସା? ଆପଣ ଯଦି ଗୋଟେ ଗୋଟେ ଯୋଜନାକୁ ଡିକ୍ଲେୟାର ଖାଲି କରିବେ, ଯଦି ତାକୁ ପୂର୍ଣ୍ଣ ନ କରିବେ। ଆମର SHG ଗ୍ରୁପରେ ଥିଲୁ, ତାକୁ ଦାଦା ତାଙ୍କର ଚକ୍ରାନ୍ତ କରିକି କହିଲେ ତମେ ସବୁ ସୁଭଦ୍ରା ଯୋଜନା
ମୁଁ ଚକ୍ରାନ୍ତ କରିନି ମା, ମୋ କଥା ଟିକେ ଶୁଣ।
କାଳିଆ ଯୋଜନାକୁ କରିଦେଲେ।
ହେଇ, ମୋର ଠିକ କଥାଟା ମନେ ପଡ଼ିଲା। କାଳିଆ ଯୋଜନାରେ ମୋର 2000 ଟଙ୍କା ଲେଖା ଆସୁଥିଲା।
ଆସିଥିଲା ନା ନାଇଁ? କାହା ଗଭର୍ଣ୍ଣମେଣ୍ଟରେ ଆସିଥିଲା?
ଶୁଣନ୍ତୁ।
କିଏ ମୁଖ୍ୟମନ୍ତ୍ରୀ ଥିଲେ ସେଟାକୁ କୁହ।
ଆପଣ ହେଇ କାଟିଛି କିଏ?
କାଳିଆ ଯୋଜନାରେ ଯେତେବେଳେ ଆମ ଦିଅର କହିଲେ ଆଉ ବତକ କୁକୁଡ଼ା ଚାଷ କରିବେ, ତମେ ତାଙ୍କ ଘରେ ଗୁଣ୍ଡୁରି ଗୁଣ୍ଡୁରି 2ଟା ବତକ ଦେଇଛ।
2ଟା ଦେଇଛି। 46ଟା ବତକ ଛୁଆ ଆଣିଲେ, ସେ ଛୋଟ ଛୋଟ ବତକ ଛୁଆକୁ ଝୋଳ କରି ଖାଇଦେଲେ।
କିଏ ଝୋଳ କଲେ? ମୋର ସବୁ ମନ ଅଛି, ନିର୍ବାଚନ ପୂର୍ବ ରାତିରେ ଆପଣ ସବୁ ବତକ କୁକୁଡ଼ା ଖାଇଛନ୍ତି, 100 ଲୋକ ଆଇଥିଲେ, ମୁଁ କଣ ଦେଖିନି କିଛି?
ଏ ମା, ସେ କଥା କହନା, ପାଟିରେ ତମର ଘା ହେଇଯିବ।
ଦାଦା, ମୁଁ ଗୋଟିଏ କଥା କହିବି, କାହାର ନୁହଁ।
ମୁଁ ହଉଛି ତମେ କାହାର ନ ହୁଅ, ତମେ ଯୋଉ ଭଳି ଭାବରେ କହିପାରୁଛ, ତମେ ଯଦି 50ଟା ଖଣ୍ଡେ ସ୍ତ୍ରୀ ଲୋକ ଏକାଠି ହେଇଯାନ୍ତ, ମୁଁ ତମକୁ ଭୁବନେଶ୍ୱର PMG ଛକକୁ ନେଇ
ମୋ ନା ନର୍ମଦା, କେତେବେଳେ ବହିଯିବି, ବନ୍ୟା ଯେ ହେବ ଆପଣ କେବେ ବି ଜାଣିପାରିବେନି।
ହଉ, ନର୍ମଦା ଗୋଟେ ବଢ଼ିଆ ପବିତ୍ର ନଦୀର ନାଁ, କିନ୍ତୁ ତମ କଥାବାର୍ତ୍ତା କେତେବେଳେ ନରମ, ପୁଣି କେତେବେଳେ କୁଳୁକୁଳୁ ହେଇ ନଦୀ ଭଳିଆ ବୋହି ଯାଉଛି, ପୁଣି ଝଡ଼ ଭଳିଆ କେତେବେଳେ ତମେ ମାତି ଯାଉଛ।
ଆପଣ ମୋର ଦେଖନ୍ତୁ, ମୋର କ'ଣ କ'ଣ ଅସୁବିଧା ହେଇଛି ଏଠି ଲେଖିଛି ସବୁ। ରାସନ କାର୍ଡ଼ କଥା କ'ଣ କରିବେ ଆଗେ ଫଇସଲା କରନ୍ତୁ। କାର୍ଡ଼ ତ ଦେଇଛନ୍ତି ମୋତେ, ସୁଭଦ୍ରା ଯୋଜନାରେ କେମିତି ପଇସା ମିଳିବ?
ଆଚ୍ଛା ମା ନର୍ମଦା, ଏଇଟା ତମ ଫଟୋ?
ହଁ ଦାଦା, ସେତେବେଳେ ମୋତେ ହାଡ଼ ଫୁଟି ହେଇଥିଲା।
ଆଚ୍ଛା, ଇଏ ତମ ବୋଉ ଭଳି ଦେଖାଯାଉଛି।
ମୁଁ ସାଡ଼ୁକୁ ଅନେଇଥିଲି, ମୁଁ ନାଜ ମାଡ଼େ ତ, ଫଟୋ ଉଠିଲା ବେଳେ ମୁଁ ସାଡ଼ୁକୁ ଅନେଇ।
ତମକୁ ପୁଣି ନାଜ ମାଡ଼େ? ଆଚ୍ଛା, ଯେ ବର୍ତ୍ତମାନ ଯାହା ଜଣାପଡ଼ୁଛି, ତମେ ତ ସୁଭଦ୍ରା ଯୋଜନାରେ ଟଙ୍କାଟେ ବି ପାଇବନି।
ପାଇବିନି?
ଆଉ ତମେ ଇନକମ୍ ଟ୍ୟାକ୍ସ ଦଉଛ, ଏତେ ପଇସା ତମ ଆକାଉଣ୍ଟରୁ ଯିବା ଆସିବା ହେଇଛି, ତମେ କୋଉଠି ପାଇବ?
Income tax?
ହଁ।
ନିତ୍ୟା, ସେଇ ବାକ୍ସ ତ ମୁଁ କାହାକୁ ଦଉନି।
ଆରେ ନାଇଁ, ଯୋଉ ପଇସା ଗୁଡ଼ା ସବୁ ତମ ଆକାଉଣ୍ଟକୁ ଆସିନଥିଲା, ସବୁ ତ ପୁଣି ନେଇଯାଇଛନ୍ତି ନା ବାଣ୍ଟି କୁଣ୍ଟିକି, ହେଇଗୁଡ଼ା ଶୋ କରୁଛନ୍ତି ବୋଧେ ଜଣାପଡ଼ୁଛି।
ଏତେ ଫନ୍ଦି ଫିକର ତମେ ସବୁ ଜାଣିଛ, ଏତେ ଜାଣିଛ।
ମୁଁ ଫନ୍ଦି କରିଛି।
ଆମେ ଗରିବ ଗୁରୁବା ଲୋକ ବୋଲି ତମେ ଏତେ ଚକ୍ରାନ୍ତ କରି ପଇସା ନେଇଯାଉଛ।
ନା, ଏତେ ଗୁଡ଼ା
ପଇସା ଦବ 10 ଟଙ୍କା, ଆମଠୁ ନବ 1000 ଟଙ୍କା। ଏ ଧର୍ମ ସହିବ? ହେ ଧର୍ମ, ତୁ ଦେଖୁଛୁ, ଏ ଯୋଗ ନିଖିଆ ପରେ ଟ୍ରକ ଚଢି ଯାଉ, ଏ ଝାଡ଼ାଖିଆ ବାଟରେ ପଡି ମରିବ, ରାଧା ଚଡ଼କ ପଡିବ, ଘଡ଼ଘଡ଼ି ପଡିବ, ଆମ ମାଇପଙ୍କର ଲୁହ ପଡିବ। କି ପ୍ରକାର ଆମକୁ ତମେ କଣ ଦଉଛ?
ଲୁହ ଯୋଉଠି ପଡ଼ିବା କଥା ସେଇଠି ପଡୁ, ସରକାର ଭାଙ୍ଗି ଯାଉ ଆମ
ଦାଦା, ଆଜି ମୁଁ ବ୍ରତ କରିଛି, ତମେ ମତେ ଏମିତି କଣ ଦଉଛ କାହିଁକି?
କଣ କରିବି, ମୋର ତ ସରକାର ନାହିଁ, ମୁଁ କରିବି କଣ?
ଆଜ୍ଞା, କଣ ଆପଣଙ୍କ ସରକାର ଥିଲେ ନେଉଟି ପକେଇଥାନ୍ତେ ସବୁ ବୋଧେ ଆଉ।
ଯଦି କାହିଁ ନେଉଟି ପକେଇ ଆମ ସରକାର-
ଆଉ ହଁ, କାଟି କୁଟିକି ସବୁ ରଖିଛନ୍ତି। ମୋର ତ କାଳିଆ ଯୋଜନାରେ ପଇସା ଆସୁଥିଲା।
ଆସୁଥିଲା ନା ନାହିଁ?
ଆସୁଥିଲା।
ସେତେବେଳେ କିଏ ମୁଖ୍ୟମନ୍ତ୍ରୀ ଥିଲେ?
ଯିଏ ମୁଖ୍ୟମନ୍ତ୍ରୀ ଥାନ୍ତୁ, ମୋର କିଛି କହିବାର ନାହିଁ। ମୋ ମାମୁଁ ମୋତେ ଗୋଟେ ଭଲ ପାଇବି ଗୋଟେ ସ୍କୁଟିଟେ ଦେଲା, ମୁଁ ଚଢିଛି ବୋଲି, ତାଙ୍କର ଗାଡ଼ି ଅଛି ବୋଲି କହି କାଟି ଦେଇଛନ୍ତି ଆପଣ।
ସେଟା ବା ନିୟମ ହେଇଛି, ଗାଡି ଥିଲେ ଆଉ
ଆରେ ମୁଁ ମାଗିକି ଆଣିଛି, ମୋ ମାମୁଁ ଗିଫ୍ଟ ଦେଇଛି ମୋତେ।
ମାଗିକି? ତମ ନାଁରେ କାଗଜ ପତ୍ର ଅଛି, ଗାଡି ତମ ନାଁରେ, ତମେ କୋଉଠି ପଇସା ପାଇବ?
ମୁଁ ଗାଡ଼ି କିଣି ପାରିବି? ମୁଁ କଣ ରୋଜଗାର କରୁଛି ଗାଡ଼ି
ସେ କଥା ମତେ କହିଲେ କଣ? ଯଦି ମୋ ସରକାର ଥାନ୍ତା, ଆମ ସରକାର, ମୁଁ ଗୋଟା କଣ ଫନ୍ଦି
ଦାଦା ଟିକେ ରହିବେ କି? ଦାଦା ଦାଦା ଟିକେ ରହିବେ କି? ହଁ, କହୁନ। କାଠ ହଉ ଦାଦା, ଯୋଉ ହରିଶ୍ଚନ୍ଦ୍ର ଯୋଜନାରେ କାଠ ଦିଅନ୍ତି ଆପଣ, ସେ
ତମ ଶାଶୁ ମଲା ବେଳକୁ ନେଇଥିଲ।
ହଁ, ସେ କ'ଣ କହିବା କଥା କି ଏ ମେଘ ହେଉଛି ତ ରୋଷେଇବାସ ହଇରାଣ। ଆମର ଯୋଉ ଆଗରୁ ଯୋଉ ଚାରି ବୁଢ଼ୀ ମରିଛନ୍ତି, ତାଙ୍କ ନାଁ ଟିକେ ଆଉ ଥରେ ପକେଇଦେବ ଯେ ଘଡ଼ଘଡ଼ିରେ ଏବେ ଚାଲି।
ଆଉ ଥରେ ପକେଇଦେବି?
ହଁ, ସେଇ କାଠଟା ଟିକେ ଦିଅନ୍ତୁ ହୟତ।
ମୁଁ କଣ କାଠ ଗୋଦାମ କରିଛି ନା କାଠ ମିଲର ମାଲିକ, ମୁଁ ବୁଝିପାରୁନି।
ମୁଁ ପିସ୍ ଦେଇଦେବି 100 ଟଙ୍କା ଲେଖା।
ଏଟା ପିସି, ପିସି ନୁହଁ।
ପିସି, ପିସି, ପିସି।
ଏ ପିସ୍ ଦିଅ କି ମଉସା ଦିଅ, ମୋ ହାତରେ ଆଉ କିଛି ନାହିଁ। ମୁଁ କାହିଁକି ସରପଞ୍ଚ ହଉଥିଲି, ବର୍ତ୍ତମାନ ମୁଁ ପସ୍ତଉଛି। ମୋର ତ ସରକାର ଚାଲିଗଲା। ହଁ, ଗୋଟା ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ମୁଁ ମାଡ଼ିଯିବି ଯାଇ ନବୀନ ନିବାସ।
ଆମର ବା ମୋହନ ମାଝୀ ଆସିଥିଲେ, ଆପଣ ଆଗରେ ବଇଥିଲେ। ମିଛ କଥାଟା କାହାକୁ କହୁଛନ୍ତି?
କୋଉଠି ବସେଇଦେଲେ?
ଏଇ ଉପରେ ଖାଲି ଚିହ୍ନ, ଭିତରେ କିନ୍ତୁ ତମର କ'ଣ ବର୍ଣ୍ଣ କ'ଣ ଚିହ୍ନ ଆମେ ସବୁ ଜାଣିଛୁ।
ଆଗରେ ମୁଁ ବସିଥିଲି, ଯେମିତି ଜାଣିଲେ ମୁଁ ବିଜେଡ଼ିର, ମୁଁ ତାଙ୍କ ସାଙ୍ଗରେ ସାମିଲ ହେବିନି, ମୋତେ ଷ୍ଟେଜ୍ ଉପରୁ ଡାକୁଛନ୍ତି, କହୁଛନ୍ତି ଦଳ ବଦଳେଇ ଦିଅ। ମୁଁ ଯଦି ଜାଣିଥାନ୍ତି ଯେ ଇଏ ଦଳ ଆସିବ, ମୁଁ ସିନା ଗୋଟା କ'ଣ ଭାବିଥାନ୍ତି। ମୁଁ ତ ଜାଣିଥିଲି ନବୀନ ବାବୁ ଆଉଥିଲେ, ଆସୁଥିବେ, ଆସିବେ।
ପୁଣି ଭାଷଣ ଦଉ ଦଉ କାନ୍ଦି ପକେଇଲେ। ଏମିତି କୁମ୍ଭୀର କାନ୍ଦଣା ତମେ କାନ୍ଦୁଛ?
ସେଟା କାନ୍ଦିବାକୁ ପଡ଼େ।
ଏଇଠି ସିଏ ଠିକ ଜାଣିଛନ୍ତି।
ହଁ।
ପଚାର ପଚାର, ଏଇ ଯୋଉ ନିର୍ବାଚନ ଗଲା, ସିଏ ସିନା ଦେଇଛନ୍ତି ଶଙ୍ଖକୁ ଭୋଟ, ତାଙ୍କ ପରିବାର କାହାକୁ ଭୋଟ ଦେଇଛନ୍ତି ପଚାରିଲ। ଆମେ ସବୁ ଜାଣିଛୁ, ସବୁ ଜାଣିଛୁ ଆମେ।
ମଲା। ଶୁଣ, ଏଇଟା ହଉଛି ନାଗରିକର ଅଧିକାର। ମୋ ସ୍ତ୍ରୀ, ମୋ ବୋହୂ, ସିଏ ମୋ କଥା ଶୁଣିବେନି, ମୁଁ ସେଥିରେ କ'ଣ କରିବି?
ତମ ପୁଅ ନିରୀହ।
ହଁ। ନିରୀହ କ'ଣ କଲା?
ମତେ ନିଜେ ଦେଇଛି 1500 ଟଙ୍କା, କହିଲା ନୂଆ ବୋଉ ରଖିଥା, ବାପା ପଠେଇଲେ ଫୁଲରେ ଦେବୁ। କିନ୍ତୁ ତମେ କୋଉ ଦଳର?
ଏ କଥା ସେ କହିଛି।
କେତେ ଚକ୍ରାନ୍ତ ତମେ ସବୁ କରି ଜାଣିଛ।
ଆଚ୍ଛା, ମୋ ସାନ ପୁଅ ସାଧୁ, ସିଏ କୋଉଥିରେ ଭୋଟ ଦେଇଛି? ମୁଁ ଯୋଉ ଦଳ ସେ ସେଇ ଦଳ। ବାପାର ନୀତି ଆଦର୍ଶକୁ ସେ ମାନିକିରି ନେଇଛି। ସିଏ ତ ତମକୁ ବାରମ୍ବାର ଯାଇ ବୁଝେଇଥିବ ଯେ ତମେ ଶଙ୍ଖ ଦଳରେ ଭୋଟ ଦିଅ। ଆଜି ତମେ ମୋ କଥା ଶୁଣିଲନି, ଫୁଲରେ ଭୋଟ ଦେଲ। ବର୍ତ୍ତମାନ ଆସିକିରି ମୋତେ କାଗଜ ଦେଖାଉଛ, ବେଗ ଦେଖାଉଛ, ମୋ ପାଖରେ କଜିଆ କରୁଛ, ସୁଭଦ୍ରା ଯୋଜନା ମିଳୁନି, ସିଏ କାଳିଆ ଯୋଜନା ପଇସା
ଏଇ ଦାଦା, ମୁଁ ଗୋଟେ କଥା କହୁଛି ଶୁଣ। ତମେ କିନ୍ତୁ ସବୁ ପାଇବ। ତମେ ହରିଶ୍ଚନ୍ଦ୍ର ଯୋଜନା ପାଇବ, ତମେ ସୁଭଦ୍ରା ଯୋଜନା ପାଇବ, ତମର ସବୁ ଥାଇକି ପାଇବ। ତମ ଘରେ କେଇଟା ଚାକିରିଆ, ତମ ଘରେ ସବୁ ଅଛି, ପାଇଖାନା ପାଞ୍ଚଟା ପାଇଲ, ଇଏ ଆବାସ ଯୋଜନା ସବୁ ପାଇଲ, ସବୁ ଜିନିଷ ତମେ ପାଇବ।
ଆଚ୍ଛା,
ମଧୁବାବୁ ପେନସନ ଯୋଜନାରେ ପଇସା ଆଣୁଛ, ଆମେ କଣ ଜାଣୁନୁ? ଏଇ ଦିନେ ନ୍ୟୁଜ ବାଲାଙ୍କୁ ଡାକିଦେବି, ନଙ୍ଗଳା ହେଇଯିବି। ମୁଁ କାର ନୁହଁ, ସବୁ କଥା ତମର ନଙ୍ଗଳା କରିଦେବି।
କଣ କରିବ?
ଆପଣ ତ ଆମର ସରପଞ୍ଚ, ଆପଣଙ୍କୁ ଆମେ କହିବୁନି ଆଉ କାହାକୁ କହିବୁ?
ନମସ୍କାର, ବ୍ରତଟା ପୂରଣ ହବା ଟାଇମ୍ ହେଲାଣି।
ହଁ, କିଭଳିଆ ଲୋକମାନେ, ସରକାର ଚେଞ୍ଜ ହେଇଗଲା ବୋଲି ଏ କଥା ମୋତେ ଆଜି ଦେଖିବାକୁ ପଡ଼ିଲା। ହଁ, ଇଏ ନିର୍ଦ୍ଦୋଷ ମହାନ୍ତି।
ତମେ ରେକର୍ଡ କଲ, ମୁଁ ନୁଗା ଚିରୁଛି। ତମେ ରେକର୍ଡ କର, ମୁଁ ନୁଗା ଚିରୁଛି ଏଇନା।
କଣ, କଣ, କଣ?
ନୁଗା ଚିରିବ?
ତମେ
ଟିକେ ଦେଖିକି କଥାବାର୍ତ୍ତା କର।
ଆମର ସବୁ କରିଦେବେ ତ?
ତମେ ସବୁ କରିବ, ତମରି ଘରେ ତ ସବୁ ପୁରେଇଛ। କଣ ଗାଁ ଲୋକ କେହି କିଛି କହିପାରୁନାହାନ୍ତି ତମ?
ତମେ ତ ନିଜେ ଖୁସି ହେଇଗଲ, ଯେମିତି ସରକାର କହିଲା ବର୍ଷକୁ 50,000 ଟଙ୍କା ଦିଆହବ ସୁଭଦ୍ରା ଯୋଜନାରେ, ସାଙ୍ଗେ ସାଙ୍ଗେ ଭୋଟ ଗୁଡାକୁ ନେଇକି ଖାପୁ ଖାପୁ କରିକି ଫୁଲ ଚିହ୍ନରେ ବାଡ଼େଇଦେଲ। ଏବେ ଯେମିତି ସରକାର ଆସିଲା, ସରକାର ଫନ୍ଦି ଫିକର କରିକିରି କାହାକୁ କାଟି ଦଉଛି, କାହାକୁ କହୁଛି ଦିଆହବ ବର୍ଷକୁ 2 ଥର। ପୁଣି ହିସାବ କଲା ବେଳକୁ ସେ 10,000 ଲେଖା ପଡ଼ୁଛି, 5 ବର୍ଷରେ ଯାଇ 50,000 ଟଙ୍କା, ସେ ପୁଣି ବର୍ଷକୁ 2 ଥର ମାତ୍ର ମିଳିବ।
ସେ 2 ଥର ହଉ, ତିନି ଥର ହଉ, ଚାରିଥର ହଉ, ମୁଁ ମୁଁ ଭଲରେ ଭଲରେ କହୁଛି, ମୋ ନାଁ ନର୍ମଦା, ମୋତେ ଠିକ୍ ଟାଇମ୍ରେ ପଇସା ମିଳିବା ଦରକାର।
ଯେତେ ଥର ହଉଛି।
ଆଗରୁ ମୋଦି ସରକାର ଦଉଥିଲା, ତୁମ ସରକାର ଷ୍ଟାମ୍ପ ବାଡ଼େଇକି ତା ନାଁରେ ଗାଉଥିଲା। କିନ୍ତୁ ବର୍ତ୍ତମାନ ମୋଦି ସରକାର ଦେବେ, ସେଇ ସରକାରଙ୍କ ପଇସା ଆମେ ପାଇବୁ ଡାଇରେକ୍ଟ।
ମୋ ନାଁ ହେଉଛି ନିର୍ଦ୍ଦୋଷ ମହାନ୍ତି। ମୁଁ କାହାରି ପାଇଁ କେବେ କିଛି ଭୁଲ କରିନି। ମୁଁ ସବୁବେଳେ ନିର୍ଦ୍ଦୋଷ ରହିବାକୁ ଚେଷ୍ଟା କରେ।
ଆଚ୍ଛା, କରିନ?
ସରକାର ଚାଲିଗଲା।
କରିନ?
କ'ଣ କରିଛି?
ଆମ ଗାଁରେ ଯୋଉ ରାସ୍ତା ହେଇଥିଲା, କାଗଜପତ୍ରରେ ପଡ଼ିଛି, ପିଚୁ ହେଇଯାଇଛି, ଆମର ହେଲାଣି? ଗାଁ ଭିତରେ ଢଳେଇ ରାସ୍ତା ହେଲାଣି ଏପର୍ଯ୍ୟନ୍ତ?
ଇରେ
ଇଲେଟ ଖୁଣ୍ଟାରେ, ମୁଁ କହିସାରେ, କହିଲା ବେଳେ ଚଢିବନି। ଇଲେକ୍ଟ୍ରିକ ଖୁଣ୍ଟାରେ, ସବୁ ଖୁଣ୍ଟାରେ ଆମର ମୋଦି ସରକାର ଦେଇଛନ୍ତି ଏଲଇଡି ଲାଇଟ୍ ଲାଗିବା ପାଇଁ।
ସବୁ ଅନ୍ଧାର।
ଯୋଗନି ଖିଆ, ଚାରିଟା ଖୁଣ୍ଟାରେ ନଗେଇ ଦେଇଛୁ। ସେ ଛକରେ ଯୋଉଠି ଛୁଆ ମଦ ପିଉଛନ୍ତି, ମୋରି ଘର ଆଗରେ ଲାଇଟ୍ ନାହିଁ। ଯୋଗନି ଖିଆ, ତୁ କଣ ଭଲରେ ମରିବୁ? ତୁ ହନ୍ତ ସନ୍ତ ହେଇକି ମରି ହିଟରରେ ପୋଡ଼ା ହବୁ ରେ ଯୋଗନି ଖିଆ।
ହେ ଭଗବାନ, ଆଜି ଆମ ଗଭର୍ଣ୍ଣମେଣ୍ଟ ଚାଲିଗଲା ବୋଲିକିରି, ମୋ ସରକାର ଚାଲିଗଲା ବୋଲିକିରି, ବିଜେଡ଼ି ସରକାର ଚାଲିଗଲା ବୋଲି, ଯୋଉ ଲୋକ ମୋତେ ମୁଣ୍ଡିଆ ମାରୁଥିଲେ, ସମ୍ମାନ ଦଉଥିଲେ, ମୁଁ ଚାଲିଗଲେ ଯୋଉମାନେ ଛାନିଆରେ ଲୁଚି ଯାଉଥିଲେ, ସେ ଆଜି ମୋ ମୁହଁ ଉପରେ ଜବାବ ଦଉଛନ୍ତି, ପୁଣି ଗୋଟେ ଲେଡ଼ିସ୍।
ଆଜ୍ଞା, ଗୋଟିଏ କାମ କରନ୍ତୁ, ସୁଭଦ୍ରା ଯୋଜନା ପଇସା ଆମକୁ ମିଳୁ, ପିଏମ୍ କିଷାନ ପଇସା ମିଳୁ, ସିଏମ୍ କିଷାନ ପଇସା ମିଳୁ, ଆଉ ବିଜୁଳି 300 ୟୁନିଟ୍ ଫ୍ରି କର। ନହେଲେ ଏଇଠି କିଣି ଏ ଭଉଣୀ ଲୁଗା ଚିରିକି ଜନାକାରୀ କେସ୍ ଆପଣଙ୍କ ନାଁରେ ଦେଇଦେବୁ।
ବିଜୁଳି ଶୁଣ, ଭଉଣୀ, ତମେ ଯଦି ଲୁଗା ଚିରିବାକୁ ଚାହୁଁଛ, ମୋର କିଛି ଆପତ୍ତି ନାହିଁ।
ଭିଡିଓ କରିକି।
ମୁଁ ହଉ, ନାତୁଣୀ ହୁଅ କି ଭଉଣୀ ଏ ଝିଆରୀ ହୁଅ କି ଭାଣିଜୀ ହୁଅ, ନାତୁଣୀ ହୁଅ କି ଯାହା ହୁଅ, ତମେ ଯଦି ଲୁଗା ଚିରିବାକୁ ଚାହୁଁଛ, ଠିକ ଜାଗାରେ ଚିର, ଯୋଉଠି ଚିରିଲେ ତମକୁ କିଛି ଫାଇଦା ମିଳିବ।
ଭଉଣୀ ନୁହଁ, ନାତୁଣୀ। ଝିଆରୀ। ଝିଆରୀ। ଟିକେ ଧଇଲ, ଆମେ ଏକଥା କହିବୁ କାହାକୁ? ତମକୁ ତ ସରପଞ୍ଚ କଲୁ, ତମକୁ କହିଲେ ତମେ ଯାଇକି ଏମଏଲଏ କୁ କହିବ।
ଆରେ ମା,
ଏମଏଲଏ ଯାଇକି ଏମପି କି କହିବ, ଏମପି ଯାଇକି ମୋଦିକି କହିବ। ଆମେ କ'ଣ ତାଙ୍କ ଘରକୁ ଡାଇରେକ୍ଟ ପଳେଇବୁ? କି ଅଭେଲା କଥାବାର୍ତ୍ତା କରୁଛ ମ?
ଆରେ ଏମଏଲଏ ବର୍ତ୍ତମାନ
ତମେ କାହିଁ ଅଛ? କାହିଁକି ଅଛ?
ଏମଏଲଏ।
ହେଟ୍! କାହିଁକି ଅଛୁ? ବେଶୀ କଥା କହୁଛୁ।
ମୁଣ୍ଡିଆ ମୁଣ୍ଡିଆ ବ୍ରତ।
ମତେ ତୁ ତା କରୁଛ।
ଖାଲି କହିଲି, କେତେବେଳେ ପାଦର ଚପଲ ଗାଲକୁ ପଳେଇବ, ସେତିକିବେଳେ ସମସ୍ତେ ଜାଣିବେ।
ହେ ଭଗବାନ, ମୋ ଛାତି ଫାଟି ଯାଉଛି।
କି ଆକ୍ଟିଂ ଦେଖିଲଟି? ଓଡ଼ିଶା ଅପେରାକୁ ପଳାଅ, ଓଡ଼ିଶା ଅପେରାକୁ। ସରପଞ୍ଚ କାହିଁକି ହେଇଛ?
ଫାଟି ଯାଉଛି, ତାକୁ ଲୁଣ ଦେଇକି ଶୁକେଇ ଦିଅ ଛାତି, ଛାତି ଫାଟି ଯାଉଛି।
ମୁଁ କ'ଣ ଶୁକୁଆ ହେବି?
ଶୁକୁଆ ହେଇ ମରିଯା ତୁ।
ଆରେ ମା, ତମେ ଯୋଉ କହୁଛ, ଏମଏଲଏ ବର୍ତ୍ତମାନ ମୋ କଥା ଶୁଣୁନାହାନ୍ତି।
ଦାଦା, ଦେଖନ୍ତୁ।
ବରଂ ସାଧାରଣ ଲୋକଙ୍କ କଥା ଶୁଣୁଛନ୍ତି, କିନ୍ତୁ ସରପଞ୍ଚ ନାଁ ଶୁଣିଲେ କହୁଛନ୍ତି ସିଆଡ଼େ ଯା।
କାହିଁକି? କାହିଁକି?
ଦଳ ଚେଞ୍ଜ ହେଇଗଲା, ସରକାର ଚେଞ୍ଜ ହେଇଗଲା, ସରକାର ଆଉ ମୋର ନାହାନ୍ତି।
ସେ ବାହାନା କରନି। ଇଏ ଯୋଉ ଫୁଲ ଦଳରେ ଆମେ ଯାହାକୁ ଭୋଟ ଦେଇଛୁ, ସିଏ କହୁଛନ୍ତି ଯେ ନବୀନ ବାବୁ ଏଇଆ କରିଥିଲେ, ଆମେ ଏଇଆ କରିଛୁ।
କହୁଛନ୍ତି।
ତେଣୁକରି ସେ ପୁରୁଣା ରେକର୍ଡ ଆଉ କେହି ବଜାଅନି। ତମେ ଏବେ ଅଛ, ତମେ ଏବେ କ'ଣ କରିବ, କ'ଣ କରୁଛ, ତମେ କରିବ କ'ଣ? କାହିଁ କରିବନି? ସରପଞ୍ଚ ତମେ ହେଇଛ, 5 ବର୍ଷ ପାଇଁ ତୁମକୁ ଆମେ ନିର୍ବାଚିତ କରିଛୁ, ମାନେ ତୁମେ ସବୁ କଥା ବୁଝିବାକୁ ବାଧ୍ୟ। ଆଉ କ'ଣ ଆମେ ଯିବୁ ଏ ସୁଭଦ୍ରା ଯୋଜନା, ଆମର ପିଏମ କିଷାନ, ଆମର କାଳିଆ ଯୋଜନା, ଆମର ଏଇ ଅମକ ଯୋଜନା,
ଏଇଗୁଡ଼ା ପାଇଁ ଆମେ ଯିବୁ ମନ୍ତ୍ରୀ ବାହାକୁ,
ଦେଖ ଦେଖ, ଯେତେବେଳେ ଆମ ସରକାର ଥିଲା, ମୁଁ ଏଇଠୁ ଗୋଟେ ଫୋନ କଲେ।
ଆମ ସରକାର ଯୋଗନି ଚଢି ଯାନି, ଚଢି ଯାନି ୟା ଉପରେ।
ଆରେ ମା, ମୋ କଥା ଶୁଣ।
ମା।
ଯେତେବେଳେ ଆମର ନବୀନ ବାବୁ ଥିଲେ, ତମକୁ କୋଉଥିରେ ଅଭାବ ଥିଲା? ଏବେ ତ ମୋହନ ବାବୁ ଆସିଲେ।
ସେତେବେଳେ ତମେ ଆହୁରି ପ୍ରବଳରୁ ପ୍ରବଳ ଖାଉଥିଲ, ସେତେବେଳେ ତମ ଆଣ୍ଟ ଆହୁରି ଥିଲା।
ମୋର ଚୁଟି ଘନ କଳା ଥିଲା। ଯେବେ ନବୀନ ବାବୁ ଚାଲିକିରି ମୋହନ ବାବୁ ଆସିଗଲେ, ସାଙ୍ଗେ ସାଙ୍ଗେ ଗୋଟିଏ ମାସ ଭିତରେ ଧଳା ଝୋଟ ହେଇଗଲା। କେତେ ଟେନସନରେ ମୁଁ ଅଛି।
ପାଇଖାନାଟେ 12,000 ଟଙ୍କା, ସେଥିରୁ 6,000 ଟଙ୍କା ପକେଇ ଦଉଛନ୍ତି।
ଆରେ ସେତେବେଳେ ଆମେ 6,000 ଟଙ୍କା ମୁଁ ପକେଇଛି। ଆମ ନିରୀହ କ'ଣ କରିଥିବ, ମୁଁ ତ ତା ଦେହରେ ହାତ ମାରିନି।
ଇଏ ନିର୍ଦ୍ଦୋଷ ବାବୁ, ତାଙ୍କ ପୁଅ ନିରୀହ ବାବୁ, ଯାହା କରନ୍ତି ଛାଡ଼।
ପୁଣି ଆମ ଗାଁରେ ଲେଖା ହେଇଛି ମଳମୂତ୍ର
ମଳମୂତ୍ର ବାହ୍ୟ ଗ୍ରାମ।
ବାହ୍ୟ ଗ୍ରାମ। ଆମ ଗାଁରେ ଦେଖିଲା ବେଳକୁ ଜଣିଏ ପାଇଖାନା ପାଇଛି।
ପାଇଖାନା ସମସ୍ତଙ୍କର ଆସିଥିଲା, ମୁଁ ଆସ୍ତେ ଆସ୍ତେ କରି ଟୁକୁ ଟୁକୁ କରି ଗୋଟେ କରିଥାଏ। ଆଚ୍ଛା, ତମକୁ ବା 2ଟା ପାଇଖାନା ଦିଆଯାଇଥିଲା।
ପାଇଖାନାଟା ଦେଲ, ଆମେ ପାଇଖାନାରେ ଝାଡ଼ା ବସିବୁ, ଯିବୁ ଆମେ ଗାଁ ପୋଖରୀକି ପାଣି ସାରିବାକୁ।
ଆଉ ଟାଙ୍କି?
ଟାଙ୍କିଟା କିଏ ଦବ?
ଆଉ ମୁଁ କହୁନ ଗୋଟେ ବାଲ୍ଟି ଧରି ତମ ପଛେ ପଛେ ଚାଲିବି।
ଯିବା କଥା।
ହଁ।
କରୁଛନ୍ତି ସରପଞ୍ଚ।
ତମେ ଭୁଲି ଯାଉଛ ମୁଁ ସରପଞ୍ଚ।
ମୋ ବୋପା ଘର ଏରିଆର ସରପଞ୍ଚ, ସିଏ ଗାଁଟାକୁ ସୁନା କରିକି ରଖିଛନ୍ତି।
ମୁଁ ଜାଣିଛି।
ତମେ ଏଠି କ'ଣ କରୁଛ ଆମେ ଦେଖୁଛୁ।
ଆଚ୍ଛା, ତୋ ସ୍ୱାମୀ ମାଧଟି, ମୁଁ ତା ସହିତ କଥାବାର୍ତ୍ତା ହେବି। ସେ କହୁଥିଲା ମୋ ସ୍ତ୍ରୀ ହେଉଛି ନର୍ମଦା, ପୁରା ପବିତ୍ର, ନଦୀ ଭଳିଆ ପବିତ୍ର। ତମେ ଆସିକିରି ମୋତେ ଏଇଠି କ'ଣ କ'ଣ ବ୍ୟବହାର କରୁଛ, ମୁଁ ଖାଲି ସରପଞ୍ଚ ବୋଲିକିରି। ହେଇ, ଆଉ କାହିଁ ମୁଣ୍ଡିଆ ମାରୁଛ?
ବ୍ରତଟା ସରିବା ସମୟ ହେଲାଣି।
ମାନେ?
ହଁ, କ'ଣ କହୁଥିଲ? ମୋ ସ୍ୱାମୀ କ'ଣ କହୁଥିଲେ ତମକୁ?
ମାଧ କହିଲା ଯେ ମୋ ସ୍ତ୍ରୀ ନର୍ମଦା ଅତି ଭଦ୍ର ପିଲାଟି, ନଦୀ ଭଳି ସେ ପବିତ୍ର।
ମୋ ସ୍ୱାମୀ ବର୍ତ୍ତମାନ କହୁଥିଲେ ମୋତେ, ତୁ ଯା ସେ ଯୋଉ
ଏ କି ଭାଷା! ଏ ଭଗବାନ, ଏ ଭଗବାନ, ଏ ପ୍ରଭୁ!
ଠିକ ହେଇଛି।
ୟାଙ୍କୁ ଦରକାର ଏଇଆ।
ଦରକାର ନୁହଁ, ମୋର ଏଟା ହୋମିଓପାଥି ଆରମ୍ଭ ହେଲା। ଆ ପରଠୁ ଆୟୁର୍ବେଦିକ, ଯେତେବେଳେ ଏଲୋପାଥି ଦେବି, ଏମଏଲଏ ତକାତେ ଥରେଇ ଦେବି ମୁଁ ନର୍ମଦା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।